ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ପଣା ସଂକ୍ରାନ୍ତି ଅବସରରେ ଚାଲିଥିବା ସିଂହବାହିନୀ ଯାତ୍ରାରେ ଘଟିଛି ରୋଚକ ଘଟଣା। ସେଲ୍ଫି ନେବାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଆଉ ଯାହା ପହଞ୍ଚିଥିଲା ଥାନା ପର୍ଯ୍ୟନ୍ତ। 4 ଦିନ ଧରି କଣ୍ଟାପାଳରେ ଧୁମଧାମରେ ଯାତ୍ରା ସିଂହବାହିନୀର ନାଟକ ଚାଲିଥିବା ବେଳେ ଶେଷ ଦିନରେ ମଞ୍ଚସ୍ଥ ହୋଇଥିଲା ନାଟକ ତୁ ମୋ ବଜରଙ୍ଗୀ। 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ପେଣ୍ଡାଲରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଅଧିକ ଭିଡ଼ ହୋଇଥିଲା। ଆଉ ଏହି ସମୟରେ ସେଲ୍ଫି ନେବାକୁ ନେଇ କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପରିସ୍ଥିତି ଗମ୍ଭୀର ହେବାରୁ ମାମଲା ପହଞ୍ଚିଥିଲା କଙ୍କଡ଼ାହାଡ଼ ଥାନାରେ। ଅଭିନେତା ପିୟୁଷ ତ୍ରିପାଠୀ ଓ ତାଙ୍କ ସହଯୋଗୀମାନେ ମଧ୍ୟ ଥାନାକୁ ଯାଇଥିଲେ। ସବୁଠୁ ରୋଚକ କଥା ହେଉଛି, ଯେଉଁ ସେଲ୍ଫିକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ସେହି ସେଲ୍ଫି ପରେ ହିଁ ଏହି ମାମଲାର ସମାଧାନ ହୋଇଛି।
କାଲି ରାତିରେ ପିୟୁଷ ବାବୁ ସହିତ ଫଟୋ ଉଠାଇବା ପାଇଁ ଯାଇଥିଲୁ। ତା ପିଲାମାନେ ଧକ୍କା ମାରିକି ଆଜ୍ଞା ଆମକୁ ବହୁତ ଲହୁଲୁହାଣ କରିଦେଇଛନ୍ତି। ମୋ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ଆମର ଗୋଟେ ସାଙ୍ଗ ଥିଲା, ତାଙ୍କର ବି ସୁନା ଚେନ୍ ନେଇଯାଇଛନ୍ତି। ଆମେ ଆଜ୍ଞା ଥାନାକୁ ଆଇଛୁ। ନା, ପିୟୁଷ ବାବୁ ନୁହେଁ, ତାଙ୍କ ସହଯୋଗୀ।
ବଜରଙ୍ଗୀ ନାଟକ କରୁଥିଲେ, କିଛି ମଦୁଆ ଲୋକ ପଶିକିରି ଗଣ୍ଡଗୋଳ କରିଛନ୍ତି। କିନ୍ତୁ ପିୟୁଷ ବାବୁଙ୍କ ସହିତ ତାଙ୍କର କୌଣସି ଗଣ୍ଡଗୋଳ ହେଇନି କି ପିୟୁଷ ବାବୁ କିଛି ତାଙ୍କୁ କିଛି କହିନାହାନ୍ତି। ସେ ମଦୁଆ ମଦ ଭିତରେ ଖାଇ ପିଇକିରି ପାଟିତୁଣ୍ଡ ହେଇ ତାଙ୍କ ନାଁରେ ମିଛରେ ଆଲିଗେସନ କରିଛନ୍ତି। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
କିଛି ନାହିଁ, ଗୋଟେ ଛୋଟିଆ କଥାକୁ ନେଇ ଇସ୍ୟୁ କରିଥିଲେ, ଯୋଉ କଥାରେ କିଛି ଗୁରୁତ୍ୱ ନଥିଲା। ମୋ ପିଲା କିଏ ଆଜ୍ଞା? ମୋ ପିଲା ଛୁଆ ଘରେ ଅଛନ୍ତି। ଲିଖିତ ଅଭିଯୋଗ ଯାହା ହେଇଛି, ଆପଣ ଭିତରେ କଥା ହେଲେ ଜାଣିପାରିବେ, ସମାଧାନ କଣ ହେଇଛି ବି ଜାଣିପାରିବେ ଆରାମସେ।